ପାଣିରେ ଭାସୁଥିଲା ଶବ। ପୋଲିସ ଯାଇ ଶବକୁ ପାଣିରୁ ବାହାର କରୁ କରୁ ଯାହା ଘଟିଲା, ତାକୁ ଦେଖି ସମସ୍ତେ ଚକିତ ରହିଗଲେ। ହଠାତ୍ ପୋଲିସର ହାତ ଧରି ଉଠି ବସି ପଡ଼ିଲା ଶବଟି। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ତେଲେଙ୍ଗାନାର ହନମକୋଣ୍ଡାରେ। ସକାଳୁ ସକାଳୁ ଜଣେ ବ୍ୟକ୍ତି ପୋଖରୀରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଦୀର୍ଘ 8 ଘଣ୍ଟା କାଳ ସେ ପୋଖରୀରେ ନିଶ୍ଚଳ ହୋଇ ପଡ଼ି ରହିଥିଲେ। ଫଳରେ ବ୍ୟକ୍ତି ଜଣକ ମରିଯାଇଥିବା ଭାବି ଲୋକମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ବ୍ୟକ୍ତି ଜଣକ ସକାଳ 7ଟାରୁ ଭାସୁଥିବା ବେଳେ ଅପରାହ୍ନ 2ଟାରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳକୁ ପୋଖରୀ ପାଖରେ ବହୁତ ଲୋକ ଆସି ରୁଣ୍ଡ ହୋଇଯାଇଥିଲେ। ପୋଲିସ ପାଣିରେ ପଶି ବ୍ୟକ୍ତିଙ୍କ ହାତ ଟାଣି ପାଣିରୁ ବାହାର କରିବାକୁ ଚେଷ୍ଟା କରୁଥିଲେ। ଆଉ ଠିକ୍ ଏହି ସମୟରେ ବ୍ୟକ୍ତି ଜଣକ ପୋଲିସର ହାତକୁ ଧରି ଉଠି ପଡ଼ିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ଆବାକାବା ହୋଇଯାଇଥିଲେ। ପରେ ପୋଲିସ ତାଙ୍କୁ କୂଳକୁ ଆଣି ପଚରାଉଚରା କରିଥିଲା। ଆଉ ବ୍ୟକ୍ତି ଜଣକ ଯାହା କହିଲେ, ତାହା ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଗଲା। ସେ ବ୍ୟକ୍ତି ଜଣକ ଏକ ଗ୍ରାନାଇଟ୍ ଖଣିରେ କାମ କରନ୍ତି। ପ୍ରବଳ ଖରା ଗରମରେ 12 ଘଣ୍ଟା କାମ କରି କରି ସେ ବହୁତ ଥକି ଯାଇଥିଲେ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ସେ ପୋଖରୀ ପାଣିରେ ପଶି ଯାଇଥିଲେ। ପାଣିରେ ଥଣ୍ଡା ଲାଗିବାରୁ ସେ ପାଣି ଭିତରେ ହିଁ ଶୋଇପଡ଼ିଥିଲେ। ତେବେ ପାଣି ଭିତରେ ଜଣେ କିପରି 8 ଘଣ୍ଟା ଶୋଇପାରିବ, ତାହା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।